ଦେଢ଼_ମାସ_ହେବ_ମରାମତି_ଚାଲିଛି ତହସିଲ ବିଲ୍ଡିଂ, ହେଲେ ସମ୍ମୁଖ ଭାଗରେ ଲେଖାଯାଉନାହିଁ କାର୍ଯ୍ୟାଳୟର ନାମ। ଭଦ୍ରକ ଜିଲ୍ଲା ବନ୍ତ ସଦର ମହକୁମାରେ ଅବସ୍ଥିତ ତହସିଲ ବିଲ୍ଡିଂ ମରାମତି କାର୍ଯ୍ୟ ଦେଢ଼_ମାସ_ହେବ ଚାଲିଛି, କିନ୍ତୁ ସମ୍ମୁଖ ଭାଗରେ କାର୍ଯ୍ୟାଳୟ ନାମ ଲେଖାଯାଇନଥିବା ଦେଖିବାକୁ ମିଳିଛି। ସେହିପରି ବିଲ୍ଡିଂର ସମ୍ମୁଖ ଭାଗ କାନ୍ଥ ଫାଟରେ ଅନାବନା ଗଛ ଉଠିଥିବାର ଦେଖାଯାଇଛି। ଏହାକୁ ନେଇ କାର୍ଯ୍ୟାଳୟ ଆସୁଥିବା ଲୋକମାନେ ନାନାଦି ଆଲୋଚନା କରୁଥିବା ଜଣାଯାଇଛି। ସାଧାରଣ ଲୋକମାନଙ୍କୁ ସୁବିଧା ଯୋଗାଇ ଦେବା ଲକ୍ଷ୍ୟ ନେଇ 1993 ମସିହାରେ ବନ୍ତ ସଦର ମହକୁମାରେ ତହସିଲ କାର୍ଯ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏହା ଉପରେ ବନ୍ତ ବ୍ଲକର 25ଟି ପଞ୍ଚାୟତର ଲୋକମାନେ ନିର୍ଭର କରି ଆସୁଛନ୍ତି। ଦୈନନ୍ଦିନ ଶହ ଶହ ଲୋକ ବିଭିନ୍ନ କାର୍ଯ୍ୟ ନେଇ ଏଠାକୁ ଆସୁଛନ୍ତି। ଏ ପରିପ୍ରେକ୍ଷୀରେ ଗତ ଦେଢ଼_ମାସ_ହେବ ତହସିଲ ବିଲ୍ଡିଂରେ ମରାମତି କାର୍ଯ୍ୟ ଚାଲିଛି। ସମ୍ପୃକ୍ତ ଠିକାଦାର ବିଲ୍ଡିଂର ସମ୍ମୁଖ ଭାଗରେ କାର୍ଯ୍ୟାଳୟ ନାମ ଏ ପର୍ଯ୍ୟନ୍ତ ଲେଖିନାହାନ୍ତି। ସେହିପରି ସମ୍ମୁଖ ଭାଗ କାନ୍ଥ ଫାଟରେ ଅନାବନା ଗଛ ଉଠିଥିବାର ଦେଖାଯାଇଛି, ଯାହାକୁ ନେଇ ତହସିଲକୁ ଆସୁଥିବା ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ମରାମତି କାର୍ଯ୍ୟ ଚାଲୁଥିବା ବେଳେ ବିଭାଗୀୟ ଅଧିକାରୀମାନେ ତଦାରଖ କରୁନଥିବାରୁ ଏପରି ସମସ୍ୟା ଦେଖାଯାଇଛି ବୋଲି ସାଧାରଣ ଲୋକମାନେ କହୁଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଭଲ ଖବର, ନ୍ୟୁଜ୍ 24, ବନ୍ତ।